ଶ୍ରୀକ୍ଷେତ୍ରରେ ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂରତି। ପତିତ ପାବନଙ୍କ ସହିତ ଶ୍ରୀଜୀଉଙ୍କ ନବଯୌବନ ବେଶ ଦର୍ଶନ ଆରମ୍ଭ ହୋଇଛି। 15 ଦିନ ଅଣସରରେ ଥିବା ମହାପ୍ରଭୁ ଆଜି ନବଯୌବନ ପ୍ରାପ୍ତି ହୋଇ ଦର୍ଶନ ଦେଉଛନ୍ତି। 3 ଦିନ ଧରି ଚାଲିବ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। ଏଥିସହିତ ଅଣସର ପରେ ପୂଜା ପାଉଥିବା ଦଶବତାର ପଟିଦିଅ ଦକ୍ଷିଣୀ ଘରକୁ ବିଜେ କରିଛନ୍ତି। ସୁସ୍ଥ ହୋଇଥିବା ଶ୍ରୀ ବିଗ୍ରହମାନଙ୍କୁ ଗତକାଲି ଏବଂ ଆଜି ଭୋରୁ ଦତ୍ତ ମହାପାତ୍ର ସେବାୟତମାନେ ବନକ ଲାଗି କରିଛନ୍ତି। ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ପାରମ୍ପରିକ ରଙ୍ଗ ହିଙ୍ଗୁଳ, ହରିତାଳ, କସ୍ତୁରୀ, କର୍ପୂର ଆଦି ବ୍ୟବହାର କରାଯାଇଛି। ନୂତନ ରୂପ ପାଇଥିବା ମହାପ୍ରଭୁ ଆଜି 15 ଦିନର ବିରତି ପରେ ଦର୍ଶନ ଦେଉଛନ୍ତି। ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି ପରେ ପରମାଣିକ ବା ଟିକେଟ ଦର୍ଶନ ଏବଂ ପରେ ସର୍ବସାଧାରଣ ଦର୍ଶନ ଦେବାର ପରମ୍ପରା ରହିଛି। ହେଲେ ଚଳିତ ବର୍ଷ କରୋନା କଟକଣା ପାଇଁ ମହାପ୍ରଭୁଙ୍କ ଅପରୂପ ନବଯୌବନ ଦର୍ଶନରୁ ବଞ୍ଚିତ ରହିଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ। ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ପତିତ ପାବନଙ୍କ ଦର୍ଶନ କରୁଛନ୍ତି। ଅଣସର ପିଣ୍ଡିରେ ମହାପ୍ରଭୁଙ୍କଠାରେ ଲାଗି ହେବ ମହାପ୍ରସାଦ। ଶ୍ରୀକ୍ଷେତ୍ରରେ ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂରତି। ପତିତ ପାବନଙ୍କ ସହିତ ଶ୍ରୀଜୀଉଙ୍କ ନବଯୌବନ ବେଶ ଦର୍ଶନ ଆରମ୍ଭ ହୋଇଛି। କିନ୍ତୁ ବିଡ଼ମ୍ବନାର କଥା, ଏହି ଦର୍ଶନରୁ ବଞ୍ଚିତ ହେଉଛନ୍ତି ଶ୍ରଦ୍ଧାଳୁ ଭକ୍ତ। ଯେହେତୁ କୋଭିଡ କଟକଣା ରହିଛି, ଏଥର ବିନା ଭକ୍ତରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କର ନବଯୌବନ ବେଶ ଆରମ୍ଭ ହୋଇଯାଇଛି। 15 ଦିନ ଅଣସରରେ ଥିବା ମହାପ୍ରଭୁ ଆଜି ନବଯୌବନ ପ୍ରାପ୍ତି ହୋଇ ଦର୍ଶନ ଦେଉଛନ୍ତି। 3 ଦିନ ଧରି ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ଚାଲିବ। ଏଥିସହିତ ଅଣସର ପରେ ପୂଜା ପାଉଥିବା ଦଶବତାର ପଟିଦିଅ ଦକ୍ଷିଣ ଘରକୁ ବିଜେ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ମହାପ୍ରଭୁ ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି, କିନ୍ତୁ ବିଡ଼ମ୍ବନାର କଥା ହେଉଛି ଏ ଦର୍ଶନରୁ ବଞ୍ଚିତ ହେଉଛନ୍ତି ଭକ୍ତ ଶ୍ରଦ୍ଧାଳୁ। ଯେହେତୁ କୋଭିଡ କଟକଣା ରହିଛି, ଏଥିପାଇଁ ଅନୁମତି ନାହିଁ। କେମିତି ଦେଖୁଛନ୍ତି, କେମିତି ପରିବେଶ ରହିଛି ଏବଂ ଶ୍ରୀମନ୍ଦିର ଚାରିପାଖର ପରିବେଶ କେମିତି ରହିଛି? ଯେହେତୁ ପତିତ ପାବନଙ୍କ ଦର୍ଶନ ପାଇଁ ଅନୁମତି ରହିଛି, ସେଠାକାରେ କିଭଳି ପରିବେଶ ଦେଖୁଛନ୍ତି ଆପଣ?
ନିରଞ୍ଜନ, ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଏକ ଭାବ ବିହ୍ୱଳ ପରିବେଶ, ଏକ ଆଧ୍ୟାତ୍ମିକ ପରିବେଶ। ଏଥର 15 ଦିନର ପୂର୍ଣ୍ଣ ଅନବସର, 15 ଦିନ ଧରି ଅନବସର ନୀତି ଚାଲିଥିଲା। ଗତକାଲି ମହାପ୍ରଭୁଙ୍କର ଯେଉଁ ବନକ ଲାଗି ନୀତି ତା ସମ୍ପନ୍ନ ହୋଇଥିଲା। ଆଜି ବହୁତ ସମୟ ଧରି ଯେହେତୁ ଏ ବନକ ଲାଗି କରାଯାଇଥାଏ, ତେଣୁ ଦୀର୍ଘ ସମୟ ଲାଗିଥିଲା, ଯାହାଫଳରେ କି ମହାପ୍ରଭୁଙ୍କର ଯେଉଁ ନବଯୌବନ ଦର୍ଶନ ହେବାରେ ସାମାନ୍ୟ ବିଳମ୍ବ କରିଥିଲା। ଏବଂ ଯାହା ତାଜା ସୂଚନା ଦେଖିବା ପାଇଁ କହିବା ପାଇଁ ଚାହିଁବା ଯେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଆରମ୍ଭ ହୋଇସାରିଛି। ପତିତ ପାବନଙ୍କର ସିଧାସଳଖ ଆମେ ସେ ଦୃଶ୍ୟ ଦେଖାଉଛୁ, ଅପରୂପ ଦୃଶ୍ୟ ମହାପ୍ରଭୁଙ୍କର ଦେଖିପାରୁଥିବେ। ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଯେଉଁ ପତିତ ପାବନ ରହିଛନ୍ତି, ସେ ପତିତ ପାବନଙ୍କର ବର୍ତ୍ତମାନ ଆଳତି ମଧ୍ୟ ସରିଛି। ବେଶ ହେବା ପରେ ପୂଜାପଣ୍ଡା ସାମନ୍ତ ଯିଏ ରହିଛନ୍ତି ସେ ଆଳତି କରିଛନ୍ତି। ଆଳତି କରିବା ପରେ ପ୍ରସାଦ ମଧ୍ୟ ତାଙ୍କୁ ସମର୍ପଣ କରାଯାଇଛି। ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ, ଶ୍ରୀମନ୍ଦିର ନୀତି ପ୍ରଶାସକ, ଉପଜିଲ୍ଲାପାଳ ସମସ୍ତେ ଏହି ଦିବ୍ୟ ଦର୍ଶନର ସୁଯୋଗ ପାଇଛନ୍ତି। ଯେହେତୁ ସେମାନେ କର୍ତ୍ତବ୍ୟରେ ନିୟୋଜିତ ଅଛନ୍ତି, ସବୁ ଯେଉଁମାନେ ପାଳିଆ ସେବାୟତ ରହିଛନ୍ତି, ଯେଉଁମାନେ ମହାପ୍ରଭୁଙ୍କର ସେବା ପୂଜା ରୀତିନୀତି ସହିତ ଜଡ଼ିତ, ସେମାନେ ମଧ୍ୟ ମହାପ୍ରଭୁଙ୍କର ଏ ନବଯୌବନ ଦର୍ଶନର ସୁଯୋଗ ପାଇଛନ୍ତି। କିନ୍ତୁ ଭକ୍ତ ବ୍ୟାକୁଳିତ, ଭକ୍ତ ଦୁଃଖିତ, ଭକ୍ତ ମନରେ କୋହ ରହିଛି ଯେ ସେମାନେ ଏଥର ମଧ୍ୟ ମହାପ୍ରଭୁଙ୍କର ଏ ଯେଉଁ ନବଯୌବନ ଦର୍ଶନ ଦେଖିବାରୁ ବଞ୍ଚିତ ରହୁଛନ୍ତି। ଗତ ବର୍ଷ ମଧ୍ୟ ଆପଣ ଜାଣିଛନ୍ତି, କରୋନା ମହାମାରୀ ପାଇଁ ମହାପ୍ରଭୁଙ୍କ ଦର୍ଶନରୁ ଭକ୍ତ ବଞ୍ଚିତ ରହିଥିଲା। ସେ ଦୃଶ୍ୟ ଆମେ ଦେଖାଉଛୁ, 22 ପାହାଚର ଦୃଶ୍ୟ, ପତିତ ପାବନଙ୍କର ଦୃଶ୍ୟ। ଅଗଣିତ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ଘରେ ବସି ଟିଭି ମାଧ୍ୟମରେ ମହାପ୍ରଭୁଙ୍କର ଏହି ଅପରୂପ ନବଯୌବନ ଦର୍ଶନ କରୁଛନ୍ତି। କାରଣ ଏଥର 15 ଦିନ ଧରି ଅନବସର ଚାଲିଥିଲା। ମହାପ୍ରଭୁ ସ୍ନାନ ପୂର୍ଣ୍ଣମୀରେ 108 ଗରା ସୁବାସିତ ଜଳରେ ସ୍ନାନ ହେବା ପରେ ଜ୍ୱରରେ ପୀଡ଼ିତ ହୋଇଥିଲେ। ମହାପ୍ରଭୁଙ୍କର ଗୁପ୍ତ ଉପଚାର ଚାଲିଥିଲା ଦୈତାପତି ସେବାୟତମାନଙ୍କ ଦ୍ୱାରା। ପଞ୍ଚମୀରେ ଫୁଲୁରି ତେଲ ଏବଂ ତାପରେ ପରେ ଓଷ ଲାଗି ଚାଲିଥିଲା, ଦଶମୂଳ ମୋଦକ, ଖଳି ଲାଗି, ଖଳି ପ୍ରସାଦ ବିଜେ ନୀତି, ତାପରେ ଦତ୍ତ ମହାପାତ୍ର ସେବାୟତଙ୍କ ଦ୍ୱାରା ବନକ ଲାଗି କରାଯାଇଥିଲା। ଆମ ସହିତ ଯୋଡ଼ିଛନ୍ତି ଗବେଷକ, ଜଣା ସଂସ୍କୃତି ଗବେଷକ ଦଣ୍ଡପାଣି ମହାପାତ୍ର। ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା। ଆଜି ମହାପ୍ରଭୁ ଦର୍ଶନ ଦେଉଛନ୍ତି ନବଯୌବନ ବେଶରେ, ଭକ୍ତ ବ୍ୟାକୁଳିତ, ଭକ୍ତ ଦେଖିପାରୁନି, କିନ୍ତୁ ମହାପ୍ରଭୁଙ୍କର ରୀତିନୀତି ଆରମ୍ଭ ହୋଇସାରିଛି, ପତିତ ପାବନଙ୍କର ଆଳତି ହୋଇସାରିଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଏ ଅଧମର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ପତିତ ପାବନ ଦାରୁ ବ୍ରହ୍ମ କେତେ ଆନନ୍ଦ ଉଲ୍ଲାସର ସହିତ ଆଜି ନବ ଯୌବନ ଦର୍ଶନ ଭକ୍ତମାନଙ୍କୁ ପ୍ରଦାନ କରୁଛନ୍ତି। ନବ ଯୌବନ ଦର୍ଶନ କି ସୁନ୍ଦର ଦର୍ଶନ, କି ଭାବ ପ୍ରେମ ଦର୍ଶନ, କି ହୃଦୟର ଦର୍ଶନ, କି ପଦ୍ମ ଦର୍ଶନ। ସେ ପଦ୍ମ ନେତ୍ର ଦ୍ୱୟକରେ ଭକ୍ତ ସବୁବେଳେ ଚାହିଁ ବସିଥାଏ, କେଉଁଦିନ ମହାପ୍ରଭୁ ସୁସ୍ଥ ହେବେ, କେଉଁଦିନ ମୁଁ ଦର୍ଶନ କରିବି। ନବଯୌବନ ଦର୍ଶନ କଲେ ଏଇ ଜୀବାତ୍ମା ବୈକୁଣ୍ଠ ପ୍ରାପ୍ତି ହେବ। ଶାସ୍ତ୍ରରେ କହିଛି, ଜନ୍ମ ଜନ୍ମାନ୍ତର ପାପକୁ କ୍ଷୟ କରିବା ପାଇଁ ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ବିଦ୍ୟମାନ ହୋଇଛନ୍ତି। ସେଥିପାଇଁ କହିଛନ୍ତି, ଶାସ୍ତ୍ରରେ ଉଲ୍ଲେଖ ଅଛି ମୁକ୍ତିର ତିନୋଟି ଦର୍ଶନ, ଚନ୍ଦନେଶ୍ଚ ମଧୁସୂଦନ, ଚନ୍ଦନେଶ୍ଚ ମଧୁସୂଦନ। ସେ ମଧୁସୂଦନ କିଏ? ସେ ମଧୁସୂଦନ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ ପୁରୁଷୋତ୍ତମ। ତେଣୁ ଦୋଳେଶ୍ଚ ଦୋଳ ଗୋବିନ୍ଦଂ ଚାପେଶ୍ଚ ମଧୁସୂଦନଂ ରଥେଶ୍ଚ ବାମନଂ ଦୃଷ୍ଟଂ ପୁନର୍ଜନ୍ମ ନୈବିଦ୍ୟତେ। ସେ ହେଉଛନ୍ତି ଦାରୁ ବ୍ରହ୍ମ କେଶବ ମୁରାରୀ ଜଗତର ନାଥ ଜଗନ୍ନାଥ ପରମ ବ୍ରହ୍ମ ପୁରୁଷୋତ୍ତମ। ଏ ନବଯୌବନ ଦର୍ଶନରେ ସେ ଭକ୍ତମାନଙ୍କୁ କୋଳେଇ ନେବା ପାଇଁ, ଭକ୍ତମାନଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଆଜି ପ୍ରଭୁ ବାହୁ ଟେକି ଭୁଜ ମେଲେଇ ଡାକୁଛନ୍ତି, ହେ ପ୍ରଭୁ ଆସ।
ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଦୈତାପତି ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର। ତାଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି ସିଧା ପ୍ରସାରଣକୁ। ମହାପ୍ରଭୁ ଆଜି ନବଯୌବନ ବେଶ ଧାରଣ କରିଛନ୍ତି, ଭକ୍ତ ଦେଖିପାରୁନି, ଆପଣମାନେ ସେ ସୌଭାଗ୍ୟ ପାଇଛନ୍ତି ସେବକ ହିସାବରେ।
ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର 15 ଦିନ ଧରି ଅର୍ଣ୍ଣବର୍ଷରେ ଆମର ଗୁପ୍ତ ପୂଜା ଚାଲିଥିଲା। ଆଜି ତାର ଅନ୍ତିମ ଦିନ ଥିଲା, ଯେଉଁଥିରେ କି ମହାପ୍ରଭୁଙ୍କର ସମସ୍ତ ଗୁପ୍ତ ନୀତି ସାରିବା ପରେ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଦର୍ଶନ ଦେଲେ ସମସ୍ତ ସେବାୟତ ଭାଇମାନେ। ସେମାନେ ରହିକରି ମହାପ୍ରଭୁଙ୍କର ସେବା ପାଇଁ ଯେଉଁ ଆଜି ଯେତେ ଗୁଡ଼ିଏ ପୂଜାର ବ୍ୟବସ୍ଥା ରହିଛି, ସେ କାର୍ଯ୍ୟ ପାଇଁ ଆମେ ସମସ୍ତେ ରଖିବା ପାଇଁ ବ୍ୟବସ୍ଥା କରାହେଇଛି। ଏଇନା ଆମର ଚନ୍ଦନ ସର୍ବାଙ୍ଗ ସରିଲା, ଦଇତାପତି ଚନ୍ଦନ ସର୍ବାଙ୍ଗ। ତାପରେ ପରେ ଜଗନ୍ନାଥ ମହାପ୍ରଭୁଙ୍କ ବଲ୍ଲଭ ଭୋଗ, ଧୂପ ଭଣ୍ଡ ଯେମିତି ଭୋଗ ହୁଏ ଦୈନନ୍ଦିନର ଯେଉଁ କାର୍ଯ୍ୟକ୍ରମ, ଆଜି ଅନ୍ନ ଭୋଗ ସୁନ୍ଦର ଭାବରେ ମହାପ୍ରଭୁଙ୍କର ହେବ। ସେଥିପାଇଁ ଭକ୍ତମାନେ ଯେଉଁମାନେ ପୁରୀବାସୀ ଅଛନ୍ତି ମଧ୍ୟ ଆଜି ମଧ୍ୟ ମହାପ୍ରସାଦ ମଧ୍ୟ ପାଇପାରିବେ।
ଏଥର 2 ଦିନ ଉଭା ରହୁଛି, ତାପରେ ମହାପ୍ରଭୁ ନବଦିନାତ୍ମକ ଔଷଧ ଯିବେ।
ଏଇଟା ତ ଗୋଟେ ପରମ୍ପରାରେ ରହିଛି ଯେ ପ୍ରତ୍ୟେକ ବର୍ଷ ଏ ଉଭା ନଥାଏ। ଚଳିତ ବର୍ଷ 2ଟି ଦିନ ରହିଯାଇଛି। 2 ଦିନ ରହିବା ପରେ ତାଙ୍କର ଯେଉଁ ଆଉ କିଛି କାର୍ଯ୍ୟ ରହିଯାଇଛି ମହାପ୍ରଭୁଙ୍କର, ସେ କାର୍ଯ୍ୟ ଘରେ ମଧ୍ୟ ସରିବ। ଯେଉଁଟାକି ଗୋଟେ ବନକ ଲାଗିର ଗୋଟେ ମୁଖ୍ୟ ଭୂମିକା ଥାଏ, ସେଇଟାକୁ ମଧ୍ୟ ଆଉ ସୁନ୍ଦର ଭାବରେ ବନ କେମିତି କରାଯିବ, କାରଣ ରଥ ଉପରେ ଠାକୁର ଯିବେ, ସେଥିପାଇଁ ଆମେ ମଧ୍ୟ ଯୋଜନାବଦ୍ଧ କାର୍ଯ୍ୟ କରୁଛୁ। ସେହେତୁ ମହାପ୍ରଭୁଙ୍କ ରଥଯାତ୍ରା କେମିତି 12 ତାରିଖ ଦିନ ସୁନ୍ଦର ଭାବରେ ମହାପ୍ରଭୁଙ୍କର ରଥଯାତ୍ରା ଠାକୁର କେମିତି ପହଣ୍ଡି ହେବେ, ଠିକ୍ ସମୟରେ ରଥ କେମିତି ଚାଲିବ, ରଥ କେମିତି ଲାଗିବ, ତା ପାଇଁ ଆମେ ବନ୍ଦୋବସ୍ତ କରିବା ପାଇଁ ପ୍ରଶାସକ, ଦଇତାପତି, ସବୁ ସେବାୟତମାନେ ସମସ୍ତେ ସଜାଗ ଅଛନ୍ତି।
ଆପଣ ଶୁଣୁଥିଲେ ବରିଷ୍ଠ ଦୈତାପତି ରାମକୃଷ୍ଣ ଦାସ ମହାପାତ୍ରଙ୍କ ପ୍ରତିକ୍ରିୟା। ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି କିଭଳି ଭାବରେ ମହାପ୍ରଭୁଙ୍କ ରଥଯାତ୍ରାକୁ ସୁରୁଖୁରୁରେ ସମ୍ପାଦନ କରାଯିବ। ଆମେ ପୁଣି ଥରେ ଆଲୋଚନା ଜାରି ରଖିବା। ଆମ ସହିତ ଯେଉଁ ଗବେଷକ ଯୋଡ଼ିଛନ୍ତି ଦଣ୍ଡପାଣି ମହାପାତ୍ର, ଆମେ ଯେମିତି କହୁଥିଲେ ମହାପ୍ରଭୁଙ୍କର
ବିଲକୁଲ ନବଯୌବନ ବେଶ ଧାରଣ କରିଛନ୍ତି ମହାପ୍ରଭୁ ଏବଂ ଭକ୍ତ କିନ୍ତୁ ନିରାଶ ହୋଇଛନ୍ତି। ତାଙ୍କ ଭିତରେ କୋହ ରହିଛି, ଯେଉଁ ବ୍ୟାକୁଳ ମନୋଭାବ ରହିଥାଏ ନବଯୌବନ ଦର୍ଶନ କରିବା ପାଇଁ, କିନ୍ତୁ ଏଥର ସେ ସୁଯୋଗ ମିଳିନାହିଁ ଭକ୍ତ ଶ୍ରଦ୍ଧାଳୁଙ୍କୁ। ଯେହେତୁ କୋଭିଡ ସିଚୁଏସନ୍ ରହିଛି, କଟକଣା ରହିଛି, ଦର୍ଶନ କରିବା ପାଇଁ ଅନୁମତି ମିଳିନାହିଁ, କିନ୍ତୁ ପତିତ ପାବନଙ୍କ ଦର୍ଶନ କରିବାର ସୁଯୋଗ ମିଳିଛି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ପୁରୀ ରିପୋର୍ଟର ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।